ହେଲେ ପୁଣି ଥରେ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଆଜି ପୁରା ଫ୍ରେଶ୍ ବ୍ଲଗ୍ସ ପୁରା। ଆଜି ପୁରା ଦେହ ପୁରା ଝାକାସ୍ ହେଇନାହିଁ ଭାଇ, ବାଧୁଛି, ମୁଣ୍ଡଟା ବିନ୍ଧୁଛି। ଓକେ, ଆମେ କ'ଣ ଛାଡ଼ିବା ଲୋକ ନା କ'ଣ? ଆମକୁ କ'ଣ ହେଇଯାଇଛି? ଜ୍ୱର ଫର ହେଇଯାଇଛି କି? ମୁଣ୍ଡଟା କାଲି ଟିକେ ବିନ୍ଧୁଛି। ଓକେ, ଆମେ ଗୋଟେ କାମ କରିବା, ଆମେ ଫ୍ରି ହେଇଗଲେ କାମ ସବୁ ଛାଡ଼ିଯିବ। ଆମର ଏଇନା ମାନେ ଘର ଫର ସବୁ ତ କଲର୍ ଫଲର୍ ସବୁ କମ୍ପ୍ଲିଟ୍ ହେଇଆଇଲାଣି। ଆପଣମାନଙ୍କୁ ଫାଷ୍ଟ ସେଇଟା ଦେଖେଇଦେବି। ତାପରେ ଚିକେନ୍ ଅଛି, ଚିକେନ୍ କଷା କରିଦେବା, ଆଉ ଅଧା ରଖିଦେବା, ପଛରେ ଝୋଳ କରିବା। ଆଗ କଷା କରି ପଖାଳ ଭାତକୁ ଚିକେନ୍ କଷା ଗୋଟେ କମ୍ପିଟିସନ୍ ଭିଡ଼ିଓଟା କରିଦେବା। ଚ୍ୟାଲେଞ୍ଜ ଭିଡ଼ିଓରେ ଚ୍ୟାଲେଞ୍ଜ ଚ୍ୟାନେଲରେ ଯାଇ ଦେଖି ନେଇପାରିବେ। ଓକେ, ତାପରେ ଆମେ ବାହାରି ଯିବା। ଆମର ସିଲିଂ ଫ୍ୟାନ୍ ଗୋଟେ ଉପରେ କିଣିବାର ଅଛି। ସିଲିଂ ଫ୍ୟାନ୍ ଉପରେ ଗୋଟେ ସିଲିଂ ଫ୍ୟାନ୍ ଲାଗିବାର ଅଛି। ମାନେ କେବେଠାରୁ ଲାଗିନି। ଆମର ତ ଷ୍ଟାଣ୍ଡ ଫ୍ୟାନ୍ ଦେଖନ୍ତୁ, ଆପଣଙ୍କୁ ସୁ ସୁ ଲାଗୁଥିବ। ମୁଁ ଷ୍ଟାଣ୍ଡ ଫ୍ୟାନ୍ ଦେଇକି ବସିଛି। ଏଇ ଷ୍ଟାଣ୍ଡ ଫ୍ୟାନ୍ଟା ଦେଇକି ମୁଁ ବସିଛି। ଉପରେ ସିଲିଂ ଫ୍ୟାନ୍ ଲାଗିବ, ନହେଲେ ଆମ ଟେବୁଲ୍ ଫ୍ୟାନ୍ ଷ୍ଟାଣ୍ଡ ଫ୍ୟାନ୍ ଯାଏ। ତ ଦୁଇଟା ଯେଉଁ SCC କମ୍ପାନୀର ଦୁଇଟା ସିଲିଂ ଫ୍ୟାନ୍ ଆଣିବାକୁ ପଡ଼ିବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ଯିବା। ଏଠି ନା ମା ମୋ ସାର୍ଟ ଟିକେ ସଫା କରୁଛନ୍ତି, ମୋ ସେ କଲେଜ ସାର୍ଟ, ଭାଇଙ୍କର ଏ ଗଞ୍ଜିଟା। ଆହୁରି କେଯାଏ ଅଛି।
ଆଉ ଖଟ ଉପରେ ଗଦିଆ ହେଇଛି, ଖାଲି ଖରା ହେଲା ମାନେ କଚା।
ଖରାଟା ହଉନି, ଖାଲି ମେଘ ଉଠଉଛି ଯେ ପ୍ରବଳ କାଚୁଛି। ଏଇନେ ମେଘ ଉଠେଇଛି। ତ ଏଇ ଲାଷ୍ଟ କଲର୍ ବଳିଥିଲା, ଆଲଣାରେ ଦିଆହେଇଗଲା, ନଷ୍ଟ ହେବାର ନାହିଁ। ଦେଖନ୍ତୁ, ତଳ ବର୍ଡ଼ର ତକ ଦିଆ ହେଇଯାଇଛି, ଏପଟେ ବି ଦିଆ ହେଇଯାଇଛି। ଓକେ, ଏ କବାଟଟା ଥିଲା ଗ୍ରୀନ୍, ଯେଉଁ ବ୍ଲୁ କଲର୍ ଥିଲା, ଗ୍ରୀନ୍ କଲର୍ ଦିଆହେଇଗଲା। ଆଉ ଇଏ ତଳ ବର୍ଡ଼ର ଦିଏ ବି ଦିଆହେଇଯାଇଛି। ଏପଟ କବାଟ ଦିଆହେଇଯାଇଛି। ଆଉ କ'ଣ ସେ ଘର ଚାଲନ୍ତୁ ଦେଖିବା। ଏ ଘରଟା ଦିଆହେଇନି, ଏ ଘର ସଫା ହେବ ଖାଲି, ଏବେ ୱାସ୍ ହେଇଥିଲା। ଭୂତ କୋଠି ଦେଖିଛନ୍ତି? ଭୂତ କୋଠି ଦେଖିବେ? ଏବେ ହେଇଯାଇଛି ଭୂତ କୋଠି। ଏଇ ଦେଖନ୍ତୁ ଭୂତ କୋଠି। ମାନେ ଏଠୁ ଆଲେନାଟା ପଳେଇଲା, କଲର୍ ହେଲା। ଇଏ ଦେଖନ୍ତୁ, ପୁରା ଯେମିତି ପଡ଼ିଛି, ଚିଡ଼ା ଲାଗୁଛି ଆଗ ଯାଇକି ଗାଡ଼ିଆ ଫୋପାଡ଼ି ଦେବି। ତ ଏପଟେ ଝରକାଟା ଇଏ କଲର୍ ହେଇଯାଇଛି। ଟେବୁଲ୍ ଫେବୁଲ୍ ଏ ଘରେ ବି ବର୍ଡ଼ର ଦିଆହେଇଯାଇଛି, ସବୁ କାମ ସରିଯାଇଛି। ଖାଲି ଏପଟ ଡ୍ରେସିଂ ଟେବୁଲ୍ଟା ସବୁ ମାନେ ସାଇଜ୍ ସୁଜା ହେଇଗଲେ ଘର ପୁରା ଜଳିବ। ଆଉ ଖଟ ଫଟ ସବୁ ଟିକେ ୱାସ୍ ଫାସ୍ ହେଇଗଲେ ଇଏ ତ ପୁଣି ସଫା ହେବ। ଏ ଯେମିତି ପଡ଼ିଛି, ଆକୁ ଆଉ ପିନ୍ଧିବାକୁ ଇଚ୍ଛା ହେବନି କିଛି। ଇଏ ଚିକେନ୍ କଷା, ପଖାଳ ଭାତ।
ମୁଁ ଟିକେ ଚାଖିକି କହିଦଉଛି।
କୁହ କୁହ, ଚ୍ୟାଲେଞ୍ଜ ହବ। କେମିତି କ'ଣ ଲାଗୁଛି?
କି ତତଲା ହେଇଛି, ତା ଫାଷ୍ଟ କ୍ଲାସ୍ ହେଇଛି।
ଦେଖେ ଟେଙ୍ଗ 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 ଟେଙ୍ଗ।
କରେଇ ତାତିଛି, ହାତ ମାରନା।
କରେଇ ତାତିଛି, ଆଉ ଆମେ ପ୍ଲସ୍ରେ କରିବା। ଏଇ କଷା ହେଇଛି ଖାଲି, ଆଉ ଅଛି। ଆଉ ଚିକେନ୍ ଏପର୍ଯ୍ୟନ୍ତ କିଛି ହେବାର ନାହିଁ, ସେ ତରକାରୀ ହେବ। ଛାଡ଼, ଆଜି କଷା ପଖାଳ ଭାତକୁ ଚିକେନ୍ କଷା। Okay, ready ready. ତ ଏବେ ବାହାରିଗଲୁ, ଆମର ସିଲିଂ ଫ୍ୟାନ୍ ଦୁଇଟା କିଣା ହେବ। ମାମୁଁ ବି ଆସୁଛନ୍ତି ସେପଟୁ, ବଡ଼ ମାମୁଁ ସାନ ମାମୁଁ ଦୁଇ ଜଣ ଆସୁଛନ୍ତି। ଆମକୁ ବାଛି ଆସିବନି ତ, ସେଇଥିପାଇଁ ଭଲ କମ୍ପାନୀ ଦେଖି ଆସିବନି, ସେଇଥିପାଇଁ ମାମୁଁ ଆସୁଛନ୍ତି। ଭାଇ, ସେପଟେ ଚାଟ୍ ବିକ୍ରି ହେଉଛି ବା, ଚାଲୁନ ଖାଇବା। ସଇଲାଣି।
ଖାଇସାରିଲା ବେଳକୁ ଆର ମନେ ପଡୁଛି। ଭଲ ଲାଗୁଛି।
ଚାଟ୍ଟା ମଟର ଇଏଟା ଭଲ ଲାଗିବନି। ତ ଏଠି ଆସି ମାମୁଁ ପହଞ୍ଚିଗଲେଣି, ଦୁଇ ମାମୁଁ ପହଞ୍ଚିଗଲେ ଏବେ, ସାନ ମାମୁଁ ବଡ଼ ମାମୁଁ।
ନଟ୍ ବୋଲ୍ଟ ସିଷ୍ଟମ ରହିବ।
ତ ଏବେ କ'ଣ ଚାଟା ପୁଣି ଖାଇଦେବା, ସେ ଇଏ ମଟର ଚାଟ୍ଟା ଆଗ ଖାଇଦେବା।
ସାଇକେଲ ଟ୍ୟୁବ୍ ଦୁଇଟା।
ତାପରେ ଯାଇ ଫ୍ୟାନ୍ କିଣିକି ଯିବା ଆଉ।
ଅଛି ଘରେ, ମୋ ସାଇକେଲ ପଡ଼ିଛି ଆଜବେଷ୍ଟରେ।
ସାଇକେଲ ଗାଡ଼ି ଟ୍ୟୁବ୍ କୋଉଟା ସେ ଘରେ ଗାଡ଼ି ଟ୍ୟୁବ୍। ହଁ, ଟାଇଟ୍ କରିଦେଲେ ସେଇଟା ମାନେ ଇଏ ହବନି। ଚାଲ ହବ।
ଗଲାଟା ବି ଖାଇବ।
ଆଗରୁ କ'ଣ ଥିଲେ ନାଇଁ, କେହି ନାହାନ୍ତି, ଗୋଟେ ଧରିକି ଆଣିବା ପାଇଁ ଯିବ ସେଇ ଘର, ଯେଉଁ ଘରେ ଆମେ ସ୍କୁଟି ଦେଖିଥିଲେ। ବାଧା ନୁହଁ ଯେ ବିରକ୍ତିଆ ଲାଗୁଛି। ସେ ବାଳ ଗାଡ଼ିଟା ତାର ୱାଇପର ନାହିଁ, ବର୍ଷା ଢୁ ଢୁ ହବ ତ ତୁ ଏମିତି ଅଣ୍ଡା ଉଠିବୁ।
ୱାଇପର ସହକାରେ ବି ନାହିଁ।
ପିଆଜ ଟିକେ ଭାରି ଭଲ ପାଏ।
ତ ଇଏ ଏସିସି ଫ୍ୟାନ୍ଟା ଇଏ ପର ଆଗରେ ତା ମୁଣ୍ଡ ଥୁଆ ହେଇଛି। ତ ଇଏ ସିଲିଂ ଫ୍ୟାନ୍ ଆସିଯାଇଛି। ଇଏ ଗୋଟେ ବୋର୍ଡ଼ ଆଇଛି, ଆଉ ଗୋଟେ ବୋର୍ଡ଼ ଆସିବ, ଆସିନି, ଆସିବ। ଆଉ ଇଏ ଉପରେ ଗୋଟେ ଲାଗିବ, ସେ ଘରେ ଗୋଟେ ଲାଗିବ। ଓକେ, ଟିକେ ଖୋଲିକି ଦେଖିଦେବା ଗୋଟାଏ ପେଟି। କ'ଣ ଚିରିଗଲା। ଛାଡ଼। ତ ଇଏ ଅଛି କ'ଣ ସେଟ୍ ଅଛି ଆର, ଦୁଇଟା ସେଟ୍ କ'ଣ, I don't. ତ ଏ ମେସିନ୍ଟା ପୁରା ଅଛି ଆ ଭିତରେ। ଇଏ ଗୋଟେ ରଡ଼୍ଟେ ଦେଇଛି, ତାର ଫିଟିଂ ପାଇଁ ନଟ୍ ଫଟ୍ ଦେଇଛି, ଆଉ କାପାସିଟର। ଓକେ, ମେସିନ୍ ଛାଡ଼, ଆଉ ବେଶୀ ଗଭୀରକୁ ଯିବାନି, ଲଗେଇବା ହେଲେ ଦେଖିବେ। ଏ ବାଳ ତଳ। ଏଇଟା ବି ଗୋଟେ। ଏଇଟାକୁ ଏଇନା ଦେଖେଇବି, ଦେଖେଇଦେବା। ଏସିସି କମ୍ପାନୀ, ଏସିସି କମ୍ପାନୀଟା ପୁରା ବଢ଼ିଆ ପଡ଼ୁଛି। ଏସିସି କମ୍ପାନୀ କେବେକାର କମ୍ପାନୀ, ଓଲ୍ଡ। ଏ ମେରେ ଦିଲ ପଳେଇଲା। ତ ଏଇ ଅଟିବ, ଆଉ କ'ଣ ବେଶୀ ଦେଖେଇବି? ଆଉ ଭିତରେ ତ ତିନିଟା ଅଛି ବ୍ଲେଡ଼ ଅଛି, ତିନିଟା ବ୍ଲେଡ଼ ଆ ଭିତରେ ଥୋଇଦେବା, ବେଶୀ ଖୋଲିବାନି। ଲାଗିଗଲା ଏପଟେ ଅଠା। ଏ ହେ, ଏଇ ଲାଗିବ ଯେଉଁଦିନ ଆପଣ ନିଶ୍ଚୟ ଦେଖିବେ। ଘରେ କେବେଠାରୁ ଗୋଟେ ସିଲିଂ ଫ୍ୟାନ୍ ନାହିଁ ଆମର, ଏଇ ଷ୍ଟାଣ୍ଡ ଫ୍ୟାନ୍ ନହେଲେ ଟେବୁଲ୍ ଫ୍ୟାନ୍।